ଶ୍ରୀମନ୍ଦିର ଜଗମୋହନ ମରାମତି କାମକୁ ନେଇ ପୁଣି ଦ୍ୱନ୍ଦ୍ୱ। ଜଗମୋହନ ମରାମତି ସମ୍ପୂର୍ଣ୍ଣ ହୋଇଥିବା ନେଇ ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଥିବା ବେଳେ ଖୁବ୍ଶୀଘ୍ର ଭିତରକାଠ ଦର୍ଶନ ମଧ୍ୟ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେଣେ କିନ୍ତୁ ଏହାକୁ ନେଇ ଆପତ୍ତି ଉଠାଇଲେଣି ସେବାୟତ। ଏବେ ବି ବହୁ ମରାମତି କାମ ବାକି ରହିଥିବାରୁ ଭିତରକାଠ ଦର୍ଶନ କିଭଳି ଚାଲିବ ବୋଲି ଉଠାଇଛନ୍ତି ପ୍ରଶ୍ନ।
ସରିଲାଣି କି ଶ୍ରୀମନ୍ଦିର ଜଗମୋହନ ମରାମତି? କାମ ପ୍ରାୟ ଶେଷ ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା ପରେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ବରିଷ୍ଠ ସେବାୟତ। ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଭଣ୍ଡାର ଘର, ଚାଙ୍ଗେଡ଼ା ଘର ଓ ଖଟସେଜ ଘର ମରାମତି କାମ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ମୁଖ୍ୟ ପ୍ରଶାସକ କେମିତି ଖୁବ୍ ଶୀଘ୍ର ନାଟମଣ୍ଡପ ମରାମତି କାମ ଆରମ୍ଭ ହେବା ସହ ଭିତର କାଠ ଦର୍ଶନ ବ୍ୟବସ୍ଥା ଚାଲୁ ହେବ ବୋଲି କହୁଛନ୍ତି, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତା ସହ ଜଗମୋହନ କାମ ଶେଷ ହୋଇଥିବା ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଛି, ତାହା ମଧ୍ୟ ଠିକ୍ ନୁହେଁ ବୋଲି ଦର୍ଶାଇଛନ୍ତି। ସେପଟେ ଗତକାଲି ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରି ଜଗମୋହନ ମରାମତି କାମ ଅନୁଧ୍ୟାନ କରିଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି।
ଜଗମୋହନର ମରାମତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଜଗମୋହନ ଭିତରକୁ ଭକ୍ତମାନଙ୍କୁ ଆମେ ନ ଛାଡ଼ିଲେ ନାଟମଣ୍ଡପ ରିପେୟାର ହେଇପାରିବନି, କାରଣ ଆମର କ୍ରାଉଡ୍ ଫ୍ଲୋ, ଭକ୍ତଙ୍କର ଫ୍ଲୋଟାକୁ ଆମେ କରିପାରିବୁନି। ଆଶା କରୁଛୁ ଖୁବ୍ ଜଲ୍ଦି ଆମେ ଜଗମୋହନ କାମ ସାରି ବାହାରି ଆସିବୁ।
ଖଟସେଜ ଘର, ଆମର ଚାଙ୍ଗଡ଼ା ଘର ହେଇଛି, ଭଣ୍ଡାର ଘର କିଛି ହେଇନି ପର୍ଯ୍ୟନ୍ତ, ତାହେଲେ କେମିତି ସେଠି କମ୍ପ୍ଲିଟ୍ ହେଇଗଲା? ଯଦି କମ୍ପ୍ଲିଟ୍ ହେଇଗଲା ବୋଲି କହୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ, ପ୍ରଶାସକ ସେ କାଗଜ ଦେଖି କହିଦେଲେ ଯେ ହଁ ହେଇଛି। ଏ କାମ ତ କେବେ କମ୍ପ୍ଲିଟ୍ ହେଲେ ଯାଇକିରି ଜଗମୋହନ ଆପଣଙ୍କର ଭିତର ପାଠ ପାଖକୁ ପବ୍ଲିକ ଦର୍ଶନ କରିବାକୁ ଯାଇପାରିବେ, ସୁବିଧା ପାଇବେ।
କାହା କଥା ଠିକ୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନା ସେବାୟତ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଭକ୍ତ କିନ୍ତୁ ଅସନ୍ତୁଷ୍ଟ। ଜଗମୋହନ ମରାମତି ଯୋଗୁଁ ଗଲା 2 ବର୍ଷ ହେଲା ଠାକୁରଙ୍କୁ ବାହାର କାଠ ପାଖରୁ ଦର୍ଶନ କରି ମନ ତୁଷ୍ଟ କରିପାରୁନାହାନ୍ତି ଭକ୍ତ। ତେଣୁ ଶୀଘ୍ର କାମ ସାରିବାକୁ ଦାବି ହେଉଛି।
ମହାପ୍ରଭୁଙ୍କୁ ଦର୍ଶନ କରି ସନ୍ତୁଷ୍ଟ ମନରେ ଆସୁନି। ଗତ 3-4 ବର୍ଷ ହେଲାଣି ମନ ବୁଝୁଥିଲା ଯେ ମନ୍ଦିର ମରାମତି ହେଉଛି, ତେଣୁ ଆମ ଦର୍ଶନ ପଛେ ଦୂରରୁ ହଉ ଠିକ୍ ଅଛି, କିନ୍ତୁ ମନ୍ଦିର ମରାମତି ସରିଲାଣି, ଲୋକ ପାଖକୁ ଯିବେ, ଟିକେ ଦର୍ଶନ କରିବେ। ସାହାଣ ମେଳା ଦର୍ଶନ ଯେମିତି ଆଗରୁ ହେଉଥିଲା, ସେଇ ପ୍ରଥାଟା ଚଳେଇବାରେ କ'ଣ ଅସୁବିଧା ରହୁଛି?
କିନ୍ତୁ ଆଗ ଭଳିଆ ଆମେ ଯେମିତି ଆସିକି ଦର୍ଶନ କରିଥାଉ, ମାନେ ଆସିଲେ ସାହାଣ ମେଳା ଦର୍ଶନ ପଛ ପାଖକୁ ଯାଇକି ନିକଟ ଯାଇକି ଦର୍ଶନ କଲେ ପୁରା ତିନି ମୂର୍ତ୍ତି ଜାଗା ଗୋଟେ ଗୋଟେ ଥରକ ଦେଖିପାରୁଥିଲୁ। ଏବେ ସେମିତି ଆଉ ଦର୍ଶନ ମିଳୁନି ଆମକୁ। ଗୋଟେ ମୂର୍ତ୍ତି ଦିଶିଲେ ଆଉ ଗୋଟେ ମୂର୍ତ୍ତି ଦିଶୁନି। ଏମିତି ଠେଲା ପେଲା ଭିତରେ ବି ଭଲରେ ଦର୍ଶନ କରିହେଉନି।
ଆଗକୁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର, ନାଟମଣ୍ଡପ ଓ ନୀଳଚକ୍ର ଭଳି ଅନେକ ମରାମତି କାମ ହେବ। ହେଲେ ସେସବୁ ପୂର୍ବରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଜଗମୋହନ ମରାମତି ଶୀଘ୍ର ସାରିବା ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।